ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ତ ଦେଖିଲେ ଭିଡ଼ିଓରେ ଯାହା ଯେମିତି ସକାଳର ସବୁ କାମ ଚାଲିଥିଲା। ଶୋଇକି ଉଠିକି ଆକ୍ଚୁଆଲି ଆମେ ସକାଳେ ଏବେ ଜିମ୍ ଯାଉନୁ ଆଉ ମର୍ଣ୍ଣିଂ ଟାଇମ୍ରେ, ତ ଇଭିନିଂ ଟାଇମ୍ରେ ଯାଉଛୁ। ଉଠିକି ଆମେ ବ୍ରସ୍ କରିକି ଫ୍ରେଶ୍ ହେଇକି ତା ଚାଲି ଆସିଲୁ କିଚେନ୍କୁ। ସେ ତାଙ୍କର ବ୍ରେକଫାଷ୍ଟ ବନେଇଲେ ଆଉ ଏବେ ମୁଁ ମୋର ବ୍ରେକଫାଷ୍ଟ ବନେଇବି। ତାଙ୍କର ବ୍ରେକଫାଷ୍ଟରେ ଅଣ୍ଡା ସିଝା, ଆଉ ସେ ତାଙ୍କର ଫାଷ୍ଟ ପ୍ରୋଟିନ୍ ସେକ୍ ପିଇ ଦେଇଛନ୍ତି। ପ୍ରୋଟିନ୍ ଓଟ୍ସ ଆଉ କଦଳୀ ତାକୁ ମିଶେଇକି ସେ ସେକ୍ ବନେଇକି ପିଇ ଦେଇଛନ୍ତି। ତାପରେ ସେ ଅଣ୍ଡା ବଏଲ୍ କରି ରଖିଛନ୍ତି, ତାପରେ ସେ ଖାଇବେ। ତାପରେ ମୋର ଏବେ ମାନେ ବନେଇ ଦେଉଛନ୍ତି, ସେ ଟିକେ ହେଲ୍ପ କରିଦେଉଛନ୍ତି କି ମୁଁ ଦେଖିଲେ ତ ଆପଣମାନଙ୍କୁ ବାସନ ଫାସନ ଯାହା ଯେମିତି ମଜାମଜି କରୁଥିଲି ସବୁ। ତ ସେଇ ଭିତରେ ସେ ଏଇଟା ବନଉଛନ୍ତି ମୋର କ'ଣ watermelon oats shake। Watermelon oats shake first ଏଇଟାକୁ ମାନେ ଆଗ ଗ୍ରାଇଣ୍ଡ କରିକି ତାପରେ ଛାଣିଦେବେ, ତାର ଯେଉଁ କ'ଣ ଖଦଡ଼ା ପାର୍ଟ ଗୁଡ଼ାକ ସବୁ ବାହାର କରିଦେବେ। ତ ସେଇ ଯେଉଁ ଜୁସ୍ଟାକୁ ତା ଫ୍ରିଜରରେ ରଖିଦେବେ। ତାପରେ ମୁଁ ଯିବି ମାନେ ଗାଧେଇ ପାଧେଇକି ଆସିଲା ଭିତରେ ସେଇଟା ବି ଥଣ୍ଡା ହେଇଯାଇଥିବ। ତାପରେ ସେଥିରେ ଓଟ୍ସ ପକେଇକି ଆଉ ଥରେ ଗ୍ରାଇଣ୍ଡ କରିକି ତାପରେ ମୁଁ ମୋର ପିଇବି। ସେଇଟା ହେଲା ମୋ ବ୍ରେକଫାଷ୍ଟ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଦିନଟି କେମିତି କ'ଣ ଆଜି ଆମର କଟୁଛି। ଆଉ ଟିକେ ପାଣି ଦେବା କି?
ନାଇଁ, ପାଣି ଦେଇଦେନେ।
ଆଉ ଟିକେ ତାହେଲେ ଦେଇଥିଲେ ହେଇଥାନ୍ତା।
ନାଇଁ, ଏତିକି ହବ ପ୍ରବଳ।
ମୁଁ 2 ଥର ପିଇଥାନ୍ତି।
ମିକ୍ସର ଗଲା।
ଏଇଟା ରଖିଦେବି ଏମିତି ପୁରା ୟା ସହ ରଖିଦେବି ଫ୍ରିଜ୍।
ଏଇଟା ରଖିଦେ ଫ୍ରିଜରେ।
ଆଉ ଗୋଟେ ଘୋଡ଼ି ଦେବା, ନହେଲେ ଫ୍ରିଜ୍ର ସ୍ମେଲ୍ ପଶିଯିବ। ଚାଲ, ଏବେ ଆମର ଅସନା ବେଶୀ ହଉନି, କିନ୍ତୁ ବି ଝାଳ। ତ ଏବେ ସବୁ କାମ ସାରିକି ଆମେ ବାହାରିକି ଦି ଜଣ ଯାକ ଯାଉଛୁ ଗାଁକୁ। ତ ବୋଉଙ୍କର କ'ଣ ଟିକେ ଦେହ ଭଲ ନାହିଁ, ତ ମୁଁ ଭାବୁଛି ଘରେ ରହିଯିବି ଆଉ ସିଏ ହୋଟେଲକୁ ଯିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି ଦିନଟି ମୋର କେମିତି କ'ଣ କଟୁଛି।
ସାଙ୍ଗେ ସାଙ୍ଗେ ମତେ କହ।
ମା, ତମ ଭଉଣୀମାନେ ସବୁ ଦେଖୁଛନ୍ତି, ତମ ଭଉଣୀମାନେ।
ଆଉ ଭଉଣୀ ଦେଖୁଛନ୍ତି ପରା। ସେ କହିଲା ଯା ଜୀବନ କଲ ଫଟୋ ଉଠେଇବ, ସେ କହିବ। ତା ଝିଅ କହୁଛି, କହିଲା ମାଉସୀ ଯେମିତି କହୁଛି ତୁ ଏମିତି କହିପାରିବ ନା? ମଲା, ମତେ ଶିଖେଇ ଦେଲେ କହିପାରିବିନି।
ଆଜି କ'ଣ ଏତେ ସୁନ୍ଦର ଦେଖାଯାଉଛ?
ଆଁ?
ଆଜି କ'ଣ ଏତେ ସୁନ୍ଦର ଦେଖାଯାଉଛ?
ହଁ, ସୁନ୍ଦର ଦେଖାଯାଉଛି। ବୁଢ଼ୀ କାଳକୁ ସୁନ୍ଦର ହଉଛି ପରା। ଦିନକୁ ଦିନ ବୁଢ଼ୀ ଯେତେ ହଉଛି ସେତେ ସୁନ୍ଦର ହଉଛି।
ଆଉ ଟିକେ ବୁଢ଼ା ବାପାଙ୍କୁ ଦେଖିବେ ବୋଲି କହୁଥିଲେ।
ହଁ ପରା, ଥରେ ଦେଖିବା।
ସେ ଶୋଇଛନ୍ତି ନା ବୁଢ଼ା ବାପା ଅନେଇଛନ୍ତି? କେତେବେଳେ ଉଠିବେ?
ଦେଖିବା।
ଟିକେ ବୁଢ଼ା ବାପାଙ୍କୁ ଦେଖିବେ ବୋଲି କହିଛନ୍ତି ନା ତାଙ୍କ ମାଆଙ୍କ ଭଉଣୀ।
କାଦ।
କହିଲେ ଟିକେ ଭିଡ଼ିଓରେ କରିବୁ ଆଉ ମୁଁ ଟିକେ ବୁଢ଼ା ବାପାଙ୍କୁ ଦେଖିବି।
ଦେଖିବି ନନା ଦେଖିବି।
ସେ ତ ଶୋଇଛନ୍ତି ଏଇନେ କୋଉଠି।
ପଳେଇ ଆସୁନୁ ଟିକେ, କେତେ ବହେ ଦିନ ହେଲା ଆସିନି।
ସେ ଆସିପାରୁନି, କହିଲା ଆସିପାରୁନି, କହିଲା ନ ଆସେ, ନ ଆସିପାରିଲେ ନାହିଁ, କଣ କହିବା ଅଛି।
ବୋଉ ଦେଖିଲ, ବୁଢ଼ା ବାପା ଅନେଇଛନ୍ତି? ଅନେଇଛନ୍ତି? ଟିକେ କରିବା ବୁଢ଼ା ବାପାଙ୍କର। ଆସ, ଆସୁନ ବଡ଼ ବୋଉ।
ତା ପାଖକୁ ଫୋନ କଲା କଲା।
ଆରେ ଏଇଥିରେ ଭିଡ଼ିଓରେ ଅପଲୋଡ଼ ହେଇଗଲେ ସେ ଦେଖିଦେବେ। ଆଉ ତାଙ୍କର ତ ଭିଡ଼ିଓ କଲ୍ କରିବା ପାଇଁ
କଣ କହୁଛ?
ଆର ଲାଇଟ୍ଟା।
କଣ କହୁଛ? ଏମିତି କଲେ ସେ ଦେଖନ୍ତା।
ତାଙ୍କର ତ ଫୋନ୍ ନମ୍ବର ଜାଣିଛି କି? ହ୍ୱାଟ୍ସଆପ୍ ନମ୍ବର ସିନା ଥିଲେ ଭିଡ଼ିଓ କଲ୍ କରିଥାନ୍ତି। ତାଙ୍କର ତ ହ୍ୱାଟ୍ସଆପ୍ ନମ୍ବର ନାହିଁ। ଏମିତି ଭିଡ଼ିଓରେ ଅପଲୋଡ଼ ହେଇଗଲେ ସେ ଦେଖିଦେବେ।
ବୁଲୁଛନ୍ତି।
ଖାଇବାକୁ ମାଗିଲେଣି, ଖାଇବାକୁ ମାଗିଲେଣି। ଯିବ, ତାଙ୍କୁ ଭୋକ ଲାଗିଲାଣି କି?
ନାଇଁ, ଭୋକ ଲାଗୁଛି।
ତାଙ୍କୁ କ'ଣ ଖାଇବାକୁ ଦେଇଥିଲ?
ଭାତ ଡାଲମା, ସେ ତ ଭାତ।
ଆଉ କେତେବେଳେ ପୁଣି ଖାଇବେ? 3ଟା ବେଳକୁ?
ସକାଳେ ଜଳଖିଆ ଟିକେ।
ହଁ।
ସବୁ।
ଖାଇବ?
ଡରିବେ। ତା ନାତୁଣୀ ହଉ ବସ।
ବଡ଼ ବୋଉ ଟିକେ ଗେଲ କରିଦେଲ। ଦେଖା, ଟିକେ ଟିକେ ବସିଲ, ଦେଖା ସେ କ'ଣ କରୁଛନ୍ତି।
ନାଇଁ, ଏମିତି ତ।
ଟିକେ ବସ, ଦେଖା ଟିକେ।
ଏକ୍ଜାକ୍ଟ ଏମିତି କରିବ।
ଦେଖିଆ ଦେଖିଆ ଦେଖା।
ଖାଇବ କଣ?
କୁହ, ଏରା କ'ଣ କରୁଛ?
ମଞ୍ଜି ପରା।
କୋଉ ଶାଗର?
କୋଶଳା ଶାଗ, କୋଶଳା ଶାଗ। ଗଛ କଟା ହେଲା, ଚେର କଟା ହେଇକି ସେ ଶୁଖିଲା।
ଆଜ୍ଞା।
ଆଁ?
ଏଇଟା ଏଇ ବାଡ଼ିରେ ଆଣୁଛି। ଅଜା ଯୋଉରା ଦିନ ଆଣିଥିଲେ।
ଏଇଆ ପରା। ହେରାକ ମଞ୍ଜି ସଇଲାଣି।
ଏରା ଆର ବର୍ଷ ପାଇଁ ପୁଣି ରଖୁଛ?
ହଁ।
ହେଇଗଲା ନା, ବାହାରିଗଲା ମଞ୍ଜି। ଆଉ ଏଇଗୁଡ଼ାକ ତଳେ ଯୋଉଟା ପଡ଼ିଛି ମା, ଦେଖ, ଏଇଥିରେ ବି ଅଛି, ଏଇଥିରେ ଅଛି। ମୁଁ ରୁହ ରୁହ ରୁହ, ଆଣିଦେଉଛି। କ'ଣ ଆଣିଦେବି?
ଉଠେଇବୁ।
ମା, ତମ ବେଳରେ ତମେ ଫଟୋ ଫଟୋ କିଛି ଉଠେଇନ?
ନା, କୋଉଠି ଉଠେଇବୁ?
ଆଉ ବୁଢ଼ା ବାପାଙ୍କର ତମର କିଛି ଫଟୋ ନାହିଁ ଆଗ କାଳର? ଆଗ କାଳର?
ନାଇଁ, ଆଗ କାଳ ନା, ଏବର ଅଛି।
ଆମେ ସବୁ ଏତିକି ହେଇଥିଲୁ। ଏଟା ସବୁ ଆମର ହେଇ ଖୁଚୁନା ଯୋଉ କହନ୍ତି, ତା ବଡ଼ା ବାହାର ଗୋଲାପ ବଗିଚା ଏଇ ବଡ଼ା ପାଖ ଅଫିସରେ, ଢେଙ୍କାନାଳ ଅଫିସରେ ସବୁ ଭେରାଇଟି ଗୋଲାପ ଫୁଲ ସବୁ। ତାଙ୍କର ଏଇଠି ଖଣ୍ଡେ ପୁରା ଗୋଲାପ ବାର ରଖିଲେ ସବୁ ଦିପହର ଖାଇ ପିଇ ଦେବେ। ଦିପହର କ୍ୟାମେରା ତୋଟାପଡ଼ାରୁ ଖାଇଦେବେ, ଆସିକି ଫଟୋ ଯେତେ।
ଯିବାନି, ଶୋଇପଡ଼ିବା ଆଜି, ଯିବାନି, ଚାଲ। ହଁ, କୁହ, ଯିବା ନା ଯିବା?
ଚାଲ ଚାଲ ଯିବା।
ମୁଁ ଦେଖୁଥିଲି ଆକ୍ଚୁଆଲି ତମେ କ'ଣ କହୁଛ। ମୁଁ ତ ଯାଇଥାନ୍ତି, ମୁଁ ଦେଖିଲି ତମେ କ'ଣ କହୁଛ।
ମୁଁ ବି କାହିଁ କଣ କହୁଛି?
ମୁଁ ତ ଯିବି କମ୍ପଲସରି। ତମ ସକାଶେ ମୋର ସବୁ ଗଡ଼ବଡ଼ ହେଇଛି। ଆଉ ବନ୍ଦ କରିବି? ବନ୍ଦ କରି କେତେ ମୋଟି ହେଇଛି ଆହୁରି।
ଯା ଯା, ଯିବା ତାହେଲେ।
ତମେ ଯାଉନ, ତମର ବାହାରିବ। ମୁଁ ତ ମୋର କଫି କରିକି ଆଣିଛି, ଟିକେ ଥଣ୍ଡା ହେଲେ ପିଇବି, ତାପରେ ଯାଇକି ଡ୍ରେସ୍ ତ ପିନ୍ଧିବି, ଯିବି। ଆଉ ତମେ ଯାଅ ବାହାର। କ'ଣ କରୁଛ ତମେ? ଦିଅ ଫୋନ୍ଟା। ଦିନଟି ଆଜି ମୋର ଯାହା ଯେମିତି କଟିଲା ଆପଣମାନେ ତ ଦେଖିଲେ। ତ ଆସିଲା ପରେ ଗାଁରୁ ମୁଁ ଏବେ ବାହାରିଗଲି ଟିକେ ଜିମ୍। ତ ଇଭିନିଂରେ ଯାଉଛି ଆଉ ମର୍ଣ୍ଣିଂରେ ଯାଉନି, ଟାଇମ୍ ହେଉନି ବୋଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ବ୍ଲଗ୍ରେ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।